ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧାମୁଣିପଙ୍ଗା ପଞ୍ଚାୟତର କତାଗୁଡ଼ା ଗ୍ରାମରେ ବସବାସ କରନ୍ତି ରେବତୀ ବାଘ ନିଜ ସ୍ୱାମୀ ଓ ବୃଦ୍ଧା ଶାଶୁଙ୍କ ସହ। ରେବତୀ ଜନ୍ମରୁ ଭିନ୍ନକ୍ଷମ ହୋଇଥିବାରୁ ଅନେକ ସଂଘର୍ଷ ପରେ ସରକାରଙ୍କ ତରଫରୁ 2018-19 ବର୍ଷରେ ବିଜୁ ପକ୍କା ଘରଟିଏ ପାଇଥିଲେ। ଧାର କରଜ କରି ଘର କାମ ସାରିଲେ ପରେ ଶେଷ ବିଲ୍ ପାଇବା ପାଇଁ ନାକେଦମ ହେବାକୁ ପଡ଼ୁଛି। ବାରମ୍ବାର ଅଫିସରୁ ଅଫିସ ବୁଲି ବୁଲି ବାବୁମାନଙ୍କୁ ଗୁହାରି କରିବା ପରେ ବି ଆଜି ଯାଏଁ ଶେଷ ବିଲ୍ ଅର୍ଥ ପାଇପାରିନାହାନ୍ତି। କଲ୍ୟାଣସିଂହପୁରଠାରେ ହୋଇଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ସମୟରେ ରେବତୀ ନିଜେ ଯାଇ ଭେଟିବା ପରେ ଆଶ୍ୱାସନା ମିଳିଲା, ତଥାପି ଯେମିତିକୁ ସେମିତି। ପୁଣି ଥରେ ରାୟଗଡ଼ାଠାରେ ହୋଇଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିଠାରେ ପହଞ୍ଚି ନିଜର ଗୁହାରି ଶୁଣାଇଥିଲେ। ତେବେ ଘର କାମ ଶେଷ ହୋଇ 4-5 ମାସ ବିତିଗଲା ପରେ ବି ଶେଷ ବିଲ୍ ପଇସା ପାଇପାରିନଥିବା ବେଳେ କେବେ ତାଙ୍କୁ ତାଙ୍କ ଅର୍ଥରାଶି ମିଳିବ ତାହା ଦେଖିବାକୁ ବାକି ରହିଲା।
ମୋର ବଂଶ ହେଉଛି କସିଲିଆ, ମୋ ନାଁ ହେଉଛି ରବିବାରୀ। ମୋର ପରସା ଘରରେ ଅଛନ୍ତି। ଆଙ୍କେ ଘର ପାଇଁ ବହୁତ ଅସୁବିଧା ହେଇଯାଏ।
ରେବତୀ ବାଗ।
ଆମର ପରସା ଘରରେ ଅଛନ୍ତି, ଆଙ୍କର ପାଇଁ ଖାଇବା ପାଇଁ ଅସୁସ୍ଥ, ରହିବା ପାଇଁ ଅସୁସ୍ଥ, ଯୁଆଡ଼େ ଗଲେ ବି କିଛି ରୋଜଗାର ନାହିଁ, ବହୁତ ଦୁଃଖରେ ଆକା ରହୁଛନ୍ତି। ଆଙ୍କର ଘର ନାହିଁ କି ବାନ୍ଧିକି ଆଜିକେ 3 ବର୍ଷ ହେଇଗଲାନି। ଘର ଉଠିଗଲା, ପଇସା ବିଲ୍ ଉଠୁନାହିଁ। ପଇସା ନ ବିଲ୍ ଉଠିଲାରୁ କେତେ ଥକି ଯାଉଛି, ତାର ହାତ ଗୋଡ଼ ପାଖରେ ତାଙ୍କର ପାଖରେ ଯାଉଛି ଆସୁଛି, ଯାଉଛି ଆସୁଛି। ଆସୁଥିଲେ ବି କେ ପଇସା ପତ୍ର ଦିଆ ନିଆ କରୁନାହାନ୍ତି। ଏ ବହୁତ ଋଣ ହୋଇଯାଇଛି। ଏପଟ ସେପଟ ଲୋକ ଆସୁଛନ୍ତି, ଆମେ ପଇସା ଘର ଲୋକ ଶୁଣିବା ପାଇଁ ଇଚ୍ଛା ଲାଗୁନାହିଁ। କେତେ ସମୟରେ ୟାକୁ ମାରିଦେବେ କି, କି ଗାଲି କରିବେ କି, ଝଗଡ଼ା କରିବେ କି, ଘରରୁ ବାହାର କରିଦେବେ କି ବୋଲିକି ଆମର ମନଟା ଟିକେ ଦୁଃଖରେ ଅଛି। କାହିଁକି ସେ ହ୍ୟାଣ୍ଡିକ୍ୟାପ୍ ଝିଅ, କେତେ ସେ କାହାକେ ତ ମାରିପାରିବ ନାହିଁ, କାହାକେ ଗାଲି କରିପାରିବ ନାହିଁ। ଏ ନାହିଁ କି ସବୁବେଳେ ଆସା ଯା ଆସା ଯା ହେଇକି କେବେ ଭୋକରେ ଶୋଉଛି, କେବେ ଖାଉଛି, ସେମିତି ହେଇ ହେଇକି ରହୁଛି।
ନା ଟୁନା ବାଗ, ଗ୍ରାମ କତାଗୁଡ଼ା, ପଞ୍ଚାୟତ ଦାମଣିପଙ୍ଗା। ମୋ ମାଇକିଣା ନାଁ ହେଉଛି ରେବତୀ ବାଗ। ଆଉ 18-19ରେ ଘର ଗୋଟେ ମିଳିଥିଲା। ଆମ ଘର ଦ୍ୱାର ବହୁତ ଅସୁବିଧା, ଆମେ ଗରିବ ଲୋକ। ତାପରେ ବିଲ୍ଟା ଲକ୍ଷେ ଟଙ୍କା ବିଲ୍ ହେଲା ସାର୍। ଲକ୍ଷେ ଟଙ୍କା ବିଲ୍ ହେଲା ପରେ ନାଇକି 30,000 ଟଙ୍କା ପାଇଁ ବୋଲି କଲେକ୍ଟର ପାଖକୁ 3 ଥର ଗଲୁ। କଲେକ୍ଟର ପାଖକୁ ଗଲୁ, ତାପରେ କଲେକ୍ଟର ମ୍ୟାଡ଼ାମ୍ କହିଲେ ହେଇଯାଇଛି ବୋଲି। ତାପରେ ଏଟାକୁ ଫୋନ୍ କଲାରୁ ତାଙ୍କେ କହିଲେ ତାଙ୍କେ ବି ହେଇଯିବ ବୋଲି କହିଲେ। ତାପରେ ନାଇକି ବୁଲୁଛୁ। ଆଜି ସେଦିନ ଗଲାରୁ କହିଲେ ନାଇଁ ବାବୁ, 4 ଦିନ ପରେ ହେବ। 4 ଦିନ ପରେ ଗଲେ 5 ଦିନ ପରେ ହେବ, ଆଉ 15 ଦିନ ସମୟ ପଡ଼ିଲେ ସେ ବିଡ଼ିଓ ରହୁନାହିଁ। ନବୀନ ସରକାର କ'ଣ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଲକ୍ଷେ ଦେଉଛି ନା ଭଲ ଲୋକକୁ ଲକ୍ଷେ 30,000 ଟଙ୍କା ଦେଉଛନ୍ତି? ଆମେ ଘର କରି କରି ଆଜ୍ଞା, ଘର ଗୋଟେ ମିଳିଲା, ଘର କରି ଆମେ ସାର୍ ଚୋର ହେଇଗଲୁଣି।
ହେଲେ
ମୁଁ କିଛି କହିପାରିବି ନାହିଁ।
ମୁଁ ରେବତୀ ବାଗ। ମୋର ଗ୍ରାମ ହେଉଛି କତାଗୁଡ଼ା। ମୋର ପଞ୍ଚାୟତ ହେଉଛି ଧାମଣିପଙ୍ଗା। ମୋର ବ୍ଲକ ହେଉଛି କଲ୍ୟାଣସିଂହପୁର। ମୋ ଜିଲ୍ଲା ହେଉଛି ରାୟଗଡ଼ା। ମୋତେ ଗୋଟେ ବିଜୁ ପକ୍କା ଘର ସରକାର ତରଫରୁ ବହୁତ କଷ୍ଟରୁ ମୁଇଁ ଧାଇଁ ଦୌଡ଼ି ବର୍ଷେ ଟିକେ ମୁଁ ବୁଲିଲି। ସେତେବେଳେ ପୁନମ ମ୍ୟାଡ଼ାମ୍ ଥିଲେ, କଲେକ୍ଟର ମ୍ୟାଡ଼ାମ୍। ସେତେବେଳେ ମୋତେ ବିଜୁ ପକ୍କା ଘର ଦେଲେ। ବର୍ଷେ ତଳେ ମୁଇଁ ବହୁତ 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 ମାନେ ଏମିତିକି DSW sir ମିଶା ଜାଣିଛନ୍ତି, ବହୁତ କଷ୍ଟରୁ ମୋତେ ଲିଷ୍ଟ ନଥିଲା, ତୁମେ ଲିଷ୍ଟ କରିବା ପାଇଁ ହେବ ବୋଲିକରି ମୋତେ କହିଲେ। ଲିଷ୍ଟ ଦ୍ୱାରୁ ନାଇଁକି ମୁଁ ବହୁତ କଷ୍ଟରେ ଏ ଅଫିସ୍, ସେ ଅଫିସ୍, ସେ ଅଫିସ୍, ସେ ଅଫିସ୍ ବୁଲିଲି, କିନ୍ତୁ ମୋତେ ଲିଷ୍ଟ ହେଲା। ଲିଷ୍ଟ ହେଲାକୁ ବହୁତ କଷ୍ଟରେ ମୋ ଘର ଭଙ୍ଗା ହେଇଛି। ବର୍ଷା ଆସିଲେ ନାଇଁକି ମୋ ଘରେ ପାଣି ପଶି ଯାଉଛି। ମୁଁ ଏଇ ଚିନ୍ତାରେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ହେଇକରି ମୁଁ ବୁଲି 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 ଏଇ ଘର ମୁଁ ପାଇଲି। ପାଇଲା ତରଫରୁ ମୋତେ ନାଇଁକି ଏବେ ଯେଉଁ ପ୍ରକାର ଲକଡାଉନ୍ ହେଇଗଲା, ମୁଁ ଘର ବାନ୍ଧୁଥିଲି। ମୋତେ ଗୋଟେ ଦିନ ପୋଲିସ ମିଶା ଛେକି ଦେଇଥିଲେ। ମୁଁ ଯେତେବେଳେ ଜିନିଷପତ୍ର ଆଣୁଥିଲି ଆଉ କହିଲି ଯେ ମୋତେ ପୋଲିସ ଦେଖିଲେ, ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ, ଆଜିକାଲି ଲକଡାଉନ୍ ଚାଲିଛି, ତମେ ଏ ଜିନିଷ ନେବା ପାଇଁ ଭୁଲ କଲାକୁ। ସାର୍, ମୋ ଘର ଦେଖିଲେ ଭସଲି ଯାଉଛି, ଏ ଜିନିଷ ଯଦି ନ ନେବି ଘର କେମିତି ମୁଁ କରିବି? ଆଉ ବିଡ଼ିଓ ବାରମ୍ବାର ଆସୁଛି ମୋ ଘରକୁ, ମୁଁ କେମିତି ଦେଖେଇବି ବୋଲିକରି ମୁଁ କହିଲାକୁ ପୋଲିସ ବି ମୋତେ ଛାଡ଼ିଦେଲେ। ରାଡ଼ ସିମେଣ୍ଟ ଏଇଟା ମାନେ ଆଣୁଥିଲି, ହଁ କହିଲେ, ଛାଡ଼ିଦେଲେ। ତାପରେ ମୁଁ ଆଣିଲି, କାମ ଷ୍ଟାର୍ଟିଂ କଲି।
ଷ୍ଟାର୍ଟିଂ କଲି ଉଧାର ବାହାର ଲୋକ ଋଣ ବାଡ଼ କରି ଲକ୍ଷେ 30 ତ ହେଇପାରିବ ନାହିଁ। ଲୋକକୁ ଋଣ ବାଡ଼ ହେଇକରି ମୁଁ ମାଗିଲି। ସାହୁକାରକୁ ଯାଇକରି ରାଡ଼ ସିମେଣ୍ଟ ଋଣ ବାଡ଼ ମାଗିଛି, ତାକୁ ବି ସେ ମାଗିଲି, ଜୁହାର କରି କରି ମାଗିଲି, ହେଲେ ଦେଲେ। କିନ୍ତୁ ମୋତେ ଲକ୍ଷେ ଟଙ୍କା ଦେଇକରି ମୋତେ 30,000 ଦେଉନାହାନ୍ତି। ମୁଁ ଧାଉଁଛି। ମୁଁ ଘର ଯେତେବେଳେ କମ୍ପ୍ଲେନ୍ କଲି, ମୋର ମୋ ଘର ହେଇସାରିଲାଣି, ମୋତେ କପାଟ ନାହିଁ। ଜଣଙ୍କର କପାଟ ମାଗିକରି ଏଇଟା ବିଲ୍ ନାହିଁ କି କପାଟ କଲେ, ଝରକା କଲେ। ଯେତେବେଳେ ଗଲି, ତାପରେ ଫାଷ୍ଟ ମୁଁ ବିଡ଼ିଓ ପାଖକୁ ଗଲି, ମୋର ଘର କମ୍ପ୍ଲେନ୍ କଲି ବୋଲି ଫଟୋ କାଢ଼ି କରି ନେଲି। ତାପରେ ଦେଖିଲେ ଯେ ଆଉ ବିଜୁ ପକ୍କା ଘର ବନ୍ଦ ହେଇଯାଇଛି ଓଡ଼ିଶା ସାରା, ଏବେ ତ ହବନି କହିଲେ। ଠିକ୍ ଅଛି କହିଲି ମୁଁ। ତାପରେ ଗ୍ରିଭେନ୍ସ କଲି କଲେକ୍ଟର ମ୍ୟାଡ଼ାମ୍ ପାଖକୁ, ରାୟଗଡ଼ା। ସେଠିକୁ ଗଲି, ମ୍ୟାଡ଼ାମ୍ କହିଲେ ଯେ ଆଉ ଠିକ୍ ଅଛି, ତୁମ ଗାଁ ବିଡ଼ିଓକୁ ମୁଁ ଫୋନ୍ କରିବି ବ୍ଲକକୁ, ତୁମ କାମ ହେବ। ହଁ ବୋଲି ଆସିଲି। ଆଉ ଥରେ ନାଇଁ କି ମୁଁ ଅପେକ୍ଷା କଲି। ନେକ୍ସଟ ମାସ ଆଉ ଥରେ ମାସ ମ୍ୟାଡ଼ାମ୍ ଆସିଲେ ସିଂହପୁର ବ୍ଲକକୁ, ସେଠି ବି ସେ ମୁଁ ମିଶି ସାରିଛି। ତାପରେ ମୁଁ ଗୋଟେ ଦିନ ବି ଶୂନ୍ୟ କରିନାହିଁ। ମୁଁ ବ୍ଲକକୁ ଧାଁ ଦୌଡ଼ା ହେଉଛି, ଲୋକ ଋଣ ବାଡ଼ ହେଇଯାଇଛି, ଧାଉଁଛି। ଲୋକମାନେ ଆସୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, 4 ମାସ ହେଇଗଲାଣି, ଘର ବାନ୍ଧିଛୁ, କାମ କରେଇଲୁ, ପଇସା ଦଉନୁ, ନଥିଲା, ବିଭିନ୍ନ ପ୍ରକାର ଭାଷା, ପ୍ରକାର ଇଏ କରୁଛନ୍ତି। ସେଥିପାଇଁ 4 ମାସ ହେଲାଣି, 4 ମାସ ହେଲାଣି, କିନ୍ତୁ ମୋତେ ବିଲ୍ ଟୋଟାଲି ମିଳୁନି।
କେବେ
ମୁଁ ବିଡ଼ିଓ ପାଖକୁ ଗଲେ 15 ଦିନ ବୋଲୁଛନ୍ତି, ନହେଲେ ମାସେ ବୋଲୁଛନ୍ତି। ଅନଲାଇନ୍ରୁ ଛଡ଼ାଯିବାଟା ମା, ଆମେ କ'ଣ କରିବୁ? ତମେ ଯାଇ ମ୍ୟାଡ଼ାମ୍ ପାଖରେ ଭେଟ। ମ୍ୟାଡ଼ାମ୍ ପାଖକୁ ଯାଉଛି ମୁଁ ଧାଇଁ ଦୌଡ଼ି, ମ୍ୟାଡ଼ାମ୍ କହୁଛନ୍ତି ବିଡ଼ିଓ ପାଖକୁ, ବିଡ଼ିଓ କହୁଛନ୍ତି ମ୍ୟାଡ଼ାମ୍ ପାଖକୁ, ବିଏସ୍ଏସ୍ ବିସିସି ସାର୍ କହୁଛନ୍ତି ଆଉ 4 ଦିନ, ଆଉ 5 ଦିନ। ଆଉ ମୁଁ କେତେ ଧାଉଁଥିବି, କେତେ ଦୌଡ଼ିଥିବି? ପାଦରେ ଚପଲ ପର୍ଯ୍ୟନ୍ତ ମୋର ଛିଡ଼ିଗଲାଣି, ଜିରିଗଲାଣି। ଲୋକ ହଣ୍ଟା ପାଟି ସେତେ ଶୁଣୁଛୁ। ସ୍ୱାମୀ ଦେଖିଲେ ରୋଜଗାରିଆ ନାହିଁ, କୁଲି କଲେ ତ ଖାଇଲୁ, 200 ଟଙ୍କା ରୋଜଗାର। ବୁଢ଼ୀ ମା ଗୋଟେ ଅଛି, ମୋତେ ଦେଖିବେ ନା ବୁଢ଼ୀ ମାକୁ ଦେଖିବେ ନା ଋଣ ସୁଝିବୁ। ଏଇ ପ୍ରକାର ହେଇକରି ନାଇଁ କି ମୁଁ ଧାଉଁଛି, ଦୌଡ଼ୁଛି ଘର ପାଇଁ। ମୋତେ ବିଲ୍ ହେଇଯିବ, ରୁହ ମୁଁ ଦେବି। ଯେତେ ଝଡ଼ ଆସିଲେ ମିଶା ଲୋକକୁ କହି ନେଉଛି, ରୁହ ମୁଁ ଦେବି, ରୁହ ମୁଁ ଦେବି। ଲୋକକୁ କେତେ ଆମ ତଡ଼ପଉଥିବି। ମୁଁ ଦେଖିଲେ ଅସହାୟ, ଗୋଟେ ଭିନ୍ନକ୍ଷମ, ମୁଁ ଗୋଟେ କାମ କରିପାରିବି ନାହିଁ। କିଛି କାମ ତ ମୋ ପାଇଁ ନାହିଁ ନା, ମୁଁ ଗୋଟେ ବଡ଼ କାମ କରିପାରିବି ନାହିଁ। ମୋ ଗୋଟେ ସ୍ୱାମୀ କ'ଣ କରିବ? 2 ଜଣ ପେଟକୁ ପୋଷିବ ନା ଲୋକକୁ ପଇସା ଦେବ?
କ'ଣ ଚାହୁଁଛନ୍ତି ଆପଣ?
ମୋତେ ସରକାର ତରଫରୁ କିଛି କି ମୋର ଥିଲା ଲକ୍ଷେ ଟଙ୍କା ଦେଲେ, କିନ୍ତୁ ମୁଁ ବାକି ରହିଯାଇଛି 30,000। ସେ 30,000 ଦେଲେ ମିଶା ଲୋକ ଋଣ ବାଡ଼ ସୁଝି କରି ମିଶା ମୋ ପାଇଁ ଝରକା କବାଟ ହେଇପାରିବ ନାହିଁ। ମୋତେ ଏବେ ଝରକା କବାଟ ବୋଇଲେ ଜଣଙ୍କର କବାଟ ଆଣିଛି ମୁଇଁ, ସେ ମାଗି ପକାଉଛନ୍ତି ତାଙ୍କେ। ମୁଁ କହୁଛି, ମୋତେ ଲକ୍ଷେ ଟଙ୍କା ଦେଲେ, ଘର କମ୍ପ୍ଲେନ୍ କଲି, ମୋତେ ଏବେ 30,000 ଅଛି, 30,000 ମୋତେ ନାଇଁକି ଫେରସ୍ତ କରନ୍ତୁ। ମୁଁ ଅନୁରୋଧ କରୁଛି ସରକାରକୁ, ନବୀନ ଓଡ଼ିଶା ନବୀନ ମୁଖ୍ୟମନ୍ତ୍ରୀ, ତାଙ୍କେ ହେ ମୋ ଦୟା ବୁଝନ୍ତୁ। ଗୋଟେ ହ୍ୟାଣ୍ଡିକ୍ୟାପ୍ ବିକଳାଙ୍ଗ, ମୁଁ ବହୁତ କଷ୍ଟରେ ଏ ଘର ପାଇଛି।
କଲ୍ୟାଣ ସିଂହପୁର ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।